ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓ ବ୍ରହ୍ମାନନ୍ଦନଙ୍କ ପରମ ସୁଖଦଂ କେବଳ ଜ୍ଞାନ ମୃତି ଦନ୍ଦାତୀତଂ ଗଗନ ସଦୃଶ୍ୟଂ ତତମାସ୍ୟାତ୍ ବିଲୋତ୍କ୍ଷଣଂ ଏକଂ ନିତ୍ୟଂ କମଲମଚଲଂ ସର୍ବଧିସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି, ସଦ୍ଗୁରୁତଂ ନମାମି। ଓಂ କ୍ଲିଂ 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 ଶ୍ଲିଂ କ୍ଲିଂ କ୍ଲିଂ ଫୁର୍ ଫୁଟ୍। ଆଜି କ'ଣ ମାଲ କେହି ଆସୁନାହାନ୍ତି? ଏ ପୁରା ମାଲ ଶୂନ୍ୟ, ମଠ ଖାଲି ପଡ଼ିଛି। ଭକ୍ତମାନେ ଆସିବା କଥା, ଏ ଭକ୍ତମାନେ ଏପର୍ଯ୍ୟନ୍ତ କାହିଁ ଆସୁନାହାନ୍ତି? ଆଜି ମାଲ ମିଳିବନି, ମାଲ ଶୂନ୍ୟ ମଠ ହେଇଯିବ କି? ମୋତେ ତ ମାଲ ନିଶା ଘାରିଛି, ଆଉ ମୁଁ କ'ଣ କରିବି? ଏତେବେଳକୁ 600 700 ଟଙ୍କା ରୋଜଗାର ସରନ୍ତାନି, ବଇନି ହେଇନି। ଆଜି କ'ଣ ମାଲ କେହି ଜଣେ ଆସିବେନି ନା କ'ଣ?
ଗୁଣ୍ଡୁଚି ବାବାଙ୍କ ଜୟ ହଉ। ବାବା, ଆପଣ ମାଲ ପିଅନ୍ତୁ।
ଓಂ ହ୍ରିଂ କ୍ଲିଂ ପଟ ପଟ ସଟ୍ ସଟ୍ ପଟ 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 ଫୁର୍ ଫୁ। ମୂର୍ଖ ବାଳିକା, ଆମ୍ଭେ ହେଲୁ ଗୁଣ୍ଡୁଚି ବାବା। ଆମ ଚରିତ୍ରରେ ତୁ କଳଙ୍କ ଦେଲୁ ମୂର୍ଖ, ଏତେ ସ୍ପର୍ଦ୍ଧା ତୋର। ଓಂ କ୍ଲିଂ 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 ପଟ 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 ପଟ।
ନାଇଁ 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 ବାବା, ମତେ କ୍ଷମା କରିଦେବେ। ଆପଣ ଏମିତି ରାଗନ୍ତୁନି ମୋ ଉପରେ। ଆପଣ ରାଗିଲେ ମୋ ଉପରେ ଅଭିଶାପ ପଡ଼ିଯିବ। ଆପଣ ମାଲ କଥା କହିଲେ ତ, ସେଥିପାଇଁକା ମୁଁ ଆପଣଙ୍କୁ ପଚାରିଦେଲି।
ମାଲିକେ, ଏ ମାଲ ସେ ମାଲେ ନୁହଁ।
ଆଉ କୋଉ ମାଲ ବାବା?
ଏଇ ମନେକର ତମେ ଆସିଲ, ଆମ୍ଭେ ତୁମକୁ ଦେଖିଲୁ, ୱା କି ମାଲ।
ବାବା, ଆପଣଙ୍କ ଏ ଦୋଷ ବି ଅଛି?
ଏ ଦୋଷ ସବୁ ବାବାଙ୍କର ଅଛି, ହେଲେ ମୁଁ ହେଲି ଗୁଣ୍ଡୁଚି ବାବା, ସେ ଦୋଷ ମୋର ନାହିଁ। ଆମେ ହେଲୁ ଅରୁଆ ଭକ୍ତ, ଆମେ ଅରୁଆ ଖାଉ, ଆମେ ସାଧା ବାବା। ଓମ୍ ହ୍ରିଂ କ୍ଲିଂ କ୍ଲିଂ କ୍ଲିଂ।
ବାବା, ଆପଣ ଅଣ୍ଡା ଖାଇକି ଆସିଛନ୍ତି?
ମୂର୍ଖ ବାଳିକା। ଓମ୍ ପଟ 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 ସଟ ପଟ ସଟ ପଟ ସଟ ପଟ ସଟ ପଟ ସଟ ପଟ ଫୁ ଫୁ। ଓହ ବାଳିକା, ଆସିବାର ଅଭିପ୍ରାୟ ଆମ୍ଭେ ଜାଣିପାରୁ କି?
ବାବା, ମୋର ବାହାଘର ବହୁ ଜାଗାରୁ ଆସିଲାଣି, କିନ୍ତୁ ମୋ ବାହାଘର ମନକୁ ମନ ଭାଙ୍ଗି ଯାଉଛି।
ତୁମ ନାଁ କଣ ବାଳିକା?
ରାସେଶ୍ୱରୀ ରାଉତ।
ପଟ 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 ସଟ ପଟ ପଟ ହିଂ କ୍ଲିଂ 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 ଫୁ ହାଉ ଫୁ। ବାଳିକା, ବାଳିକା।
ଆଜ୍ଞା ବାବା।
ତୁମ୍ଭେ ଆଗ ଜନ୍ମରେ ସନ୍ନ୍ୟାସିନୀ ଥିଲ। ଗୋଟେ ସାଧୁଙ୍କ ଛାତିକୁ ତମେ ହଟ୍ କରିଥିଲ, ହେଲେ ତମେ ତାକୁ ଧୋକା ଦେଲ। ସେଇ ହେଉଛି ଏ ଜନ୍ମର ଫଳ। ତମକୁ ଏ ଫଳ ଭୋଗିବାକୁ ପଡ଼ିବ। ତମର ବାହାଘର ଲାଗିବ, ଫାଇନାଲ ହବ, କିନ୍ତୁ ବାହାଘର ସେ ଜାଗାରେ ତ ହେଇପାରିବ ନାହିଁ। ମୋତେ ଜଳ ଜଳ ହେଇକି ଦେଖାଯାଉଛି। ସେ ଅଭିଶାପ ତମ ଉପରେ ପଡ଼ିଛି, ସେ ସାଧୁଙ୍କର ଅଭିଶାପ ତମ ଉପରେ ପଡ଼ିଛି। ତମେ ଏ ଜନ୍ମରେ ଭୋଗୁଛ, ତମର ବାହାଘର ଭାଙ୍ଗି ଯାଉଛି।
ଆପଣ କିଛି କରନ୍ତୁ ବାବା, ନହେଲେ ମୋର କୁଆଁରୀ ବୟସର ଗାଡ଼ିଟା ମୋର ଗଡ଼ି ଗଡ଼ି ନହେଲେ ଫାଟିଯିବ। କଣ ହେଲା ବାବା?
ଡରନି, ତମେ ଠିକ ଜାଗାରେ ଠୋକର ଖାଇଛ, ବ୍ୟସ୍ତ ହୁଅନି। ତମେ ଗୋଟେ କାମ କରିପାରିବ?
କୁହନ୍ତୁ ବାବା।
ଏ ଆଶ୍ରମରେ ତମେ 21 ଦିନ ରହିବ, ଆଶ୍ରମରେ ନିଜକୁ ନିୟୋଜିତ କରିଦେବ।
ବାବା, ବାବା, ଆର କିଛି ଅନ୍ୟ ଉପାୟ ନାହିଁ?
ଆଉ କୌଣସି ଅନ୍ୟ ଉପାୟ ନାହିଁ, ଅଲଗା କିଛି ବାଟ ନାହିଁ। କେବଳ ତମରି ପାଇଁ, ତମର ମଙ୍ଗଳ ପାଇଁ, ତମ ଗ୍ରହ ଇଷ୍ଟ ଖଣ୍ଡନ ହେବା ପାଇଁ ଏଇ ମଠରେ ମା ଅଦୃଶ୍ୟ ଦେବୀଙ୍କ ଆଶ୍ରମରେ ଗୋଟେ ମାତା ପୋଷ୍ଟ ଖାଲି ଅଛି। ତମେ ସେଇ ମାତା ପୋଷ୍ଟରେ ଏନଗେଜ୍ ହେଇଯାଅ, ତମ ଗ୍ରହ କଷ୍ଟ ଖଣ୍ଡନ ହେଇଯିବ, ସବୁ ଦୋଷାଦୋଷ ତମର କମିଯିବ।
ତା ମାନେ ସବୁଦିନ କଣ ଏ ମଠରେ ମୁଁ ମାତା ହେଇକି ରହିବି?
ରହୁନା ରହୁନା, କିଏ ମନା କଲା କି? ତମକୁ ତ ଆଶ୍ରମ ଅନେଇକି ବସିଛି। ଅଦୃଶ୍ୟ ଦେବୀଙ୍କ ମଠରେ ଗୋଟେ ମାତା ପୋଷ୍ଟ ଖାଲି ଅଛି, ସେଇ ପୋଷ୍ଟରେ ତମେ ନିୟୋଜିତ ହେଇଯା। ଅବଶ୍ୟ ସେଇ ପୋଷ୍ଟରେ ତମେ ନିୟୋଜିତ ହେଇଯା, ଆଶ୍ରମ ତମକୁ ଅନେଇ ବସିଛି।
ହେଲେ ବାବା, ମୋର ଗୋଟେ ଦୋଷ ରହିଯାଇଛି।
କି ଦୋଷ ବାଳିକେ?
ମୁଁ ଖାଲି ଦିନ ରାତି ଖାଲି ଶୁଏ।
ମାତ୍ର 21 ଦିନ, ମାତ୍ର 21 ଦିନ ତମେ ପରିଶ୍ରମ କର। ମାତ୍ର 21 ଦିନ ପରିଶ୍ରମ କଲେ ତମ ଗ୍ରହ ଖଣ୍ଡନ ହେଇଯିବ, ରିଷ୍ଟ ଖଣ୍ଡନ ହେଇଯିବ, ଦୋଷମୁକ୍ତ ହେଇଯିବ।
ଆଜ୍ଞା ବାବା।
ମାତ୍ର ତମକୁ 2000 ଟଙ୍କା ଦେବାକୁ ପଡ଼ିବ ଆଶ୍ରମର ଫିସ୍। ସେଇ 2000 ଟଙ୍କା ଦେଲେ ତମର ସବୁ ଦୋଷାଦୋଷ କଟିଯିବ।
ମାନେ ମତେ କ'ଣ ପଇସା ଦେବା ପାଇଁକା ପଡ଼ିବ?
କେବଳ ଗୋଲାପୀ ନୋଟଟିଏ। ସେଇ ଗୋଲାପୀ ନୋଟରେ ତମ ଜୀବନକୁ ମୁଁ ଗୋଲାପୀ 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 କରିବି।
ଗୁଣ୍ଡୁଚି ବାବା, ମୋ ଜୀବନକୁ ବାଇଗଣୀ ବାଇଗଣୀ କରିଦେବ ବୋଲି କହି 27 ଖଣ୍ଡ ବାଇଗଣୀ ନୋଟ ନେଇଗଲ। 3 ମାସ ହେଇଗଲା, ଗୋଟିଏ ହେଲେ ପ୍ରସ୍ତାବ ଏପର୍ଯ୍ୟନ୍ତ ଆସିଲାନି।
ବାବା ରସରାଜ, ଇଏ ତମେ ବାହା ହେବା ପାଇଁ ଏମିତି ଧୈର୍ଯ୍ୟ ହରା ହେଉଛ କାହିଁକି? ଅପେକ୍ଷା କର, ସମୟକୁ ଅପେକ୍ଷା କର, ସବୁ ଠିକ ହେଇଯିବ। ରସରାଜ, ବ୍ୟସ୍ତ ହୁଅ ନା।
ହୟୋ, ଠିକ ପରିବା ଚାଷ ସମୟରେ ମତେ ଆସି କହିଲେ ବାଇଗଣ ଚାଷ କରିବୁ। ମୁଁ 21 ଦିନ କାଳ ଆଶ୍ରମରେ ରହି ବାଇଗଣ ଚାଷ କଲି, ହେଲେ ମୋ ବାଡ଼ି ବାଇଗଣ ମଞ୍ଜି ହେଇଗଲା, କୋଉ କାମରେ ଲାଗିଲାନି। ଆହ, କି ଦୁଃଖ! ମୋର ସେ 27 ଖଣ୍ଡ ବାଇଗଣ ନୋଟ ଫେରେଇଲ।
ଆବେ ହେ ହେ, ତୁ ଏ ଗୁଣ୍ଡୁଚି ବାବାକୁ ଧମକ ଦେଖାଉଛୁ? ଦେଖିବୁ, ଅଭିଶାପ ଦେବି, ଦେଖିବୁ। ମୁଁ ଏମିତି କାମ କରିବି, ତୁ ବସିଲା ଜାଗାରୁ ଉଠେଇ ପାରିବୁନୁ। ଯେତେ ଚେଷ୍ଟା କଲେ ମଧ୍ୟ ତୁ ସେ ଏରୁଣ୍ଡି ବଳ ଦେଇକି ଯାଇପାରିବୁନୁ। ଫୁର୍, ଫୁର୍।
ବାବା, ମୋ କଥା ଟିକେ ଜଲ୍ଦି ବୁଝି ଦଉନାହାନ୍ତି, ମୁଁ ଘରକୁ ଯିବି।
ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା। ତମେ ଗୋଟେ ଗୋଲାପୀ ଲୋଟ ଏଇ କୁଣ୍ଡଳରେ ପକେଇ ଦିଅ, ଦେଖିବ ତମ ଜୀବନକୁ ମୁଁ ଖାଲି ଗୋଲାପୀ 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 କରିଦେବି। ବ୍ୟସ୍ତ ହୁଅ ନା।
ଶୁଣ ରାସେଶ୍ୱରୀ, ଏ ଭଣ୍ଡ ବାବା କଥା ଜମା ଶୁଣନି। ପଇସା ଠୁସ୍ ଠୁସ୍ କରି ନେଇଯିବ, କାମ ଜମା ହବନି।
ମୋ ବୟସ ଠୁସ୍ ଠୁସ୍ ହେଇକି ଚାଲି ଯାଉଛି, ମୁଁ କେତେ ଦିନ ଅପେକ୍ଷା କରିବି ଯେ?
ଶୁଣ ରାସେଶ୍ୱରୀ, ଏ ଭଣ୍ଡ ବାବାକୁ ଖୁସ୍ ଖୁସ୍ କରି ପଇସା ଦବା ଅପେକ୍ଷା ଆମେ ଦି ଜଣ ଠୁସ୍ ଠୁସ୍ ହେଲେ କେମିତି ହୁଅନ୍ତା?
ମା, ତା ମାନେ ତମେ ମତେ
ରାସେଶ୍ୱରୀ।
ଆଜ୍ଞା ବାବା।
ତମେ ମୋ କମ୍ପାନୀକୁ ବନ୍ଦ କରିଦେବ ବସ। ତମେ କ'ଣ କଲ? ତାକୁ ବାହା ହବୁ? ଆଲୋ, ତାକୁ ବାହା ହନା, ତାକୁ ବାହା ହନା। ଜାଣିନା ତମେ ତା ବିଷୟରେ? ଏଇଟା ରାକ୍ଷସ କଳାରେ ଜନ୍ମ।
ଆଁ?
ତମେ ହେଲ ମାନବୀ, ଇଏ ହେଲା ରାକ୍ଷସ। ସେ ତମକୁ ବାହା ହେଲେ ସେ ତମକୁ ଖାଇବ।
ହେ ପ୍ରଭୁ।
ନାମ ଜାତକରେ ତମର ନାଗ ନାଡି ପଡିଛି।
ତୋ ନାଗ ନାଡି ମୁଁ କାଟି। ହେ ଭଣ୍ଡ, ହେ ଭଣ୍ଡ ବାବା, ନିରୀହ ସରଳ ଲୋକଠୁ ପଇସା ନେଇ ପୁଞ୍ଜି ବଢ଼େଇ ଚାଲିଛୁ। ବରଗଛ ମୂଳେ ଚାଳିଆ କରିଥିଲୁ, ଅବିକା ମାର୍ବଲ ଚଟାଣ ଉପରେ ଶୋଉଛୁ।
କାଇଁ, ଆଉ ତମେ ମୋ କୋଠା ଉପରେ ଆଖି ପକେଇଲ ନା କ'ଣ? ହଇରେ ମାଙ୍କର, ତୁ କ'ଣ କୋଠା ଉପରେ ଆଖି ପକେଇଲୁ ଜାଣିଛୁ ନା? ଅଭିଶାପ ଦେବି, ଏମିତି ଅଭିଶାପ ମୁଁ ତୋତେ ଦେବି, ତୋ ମୁଣ୍ଡରେ ଗୋଟିଏ ବାଳ ରହିବନି, ଫରଫର ହେଇକି ସବୁ ଉଡ଼ିକି ଚାଲିଯିବ।
ବାବା, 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 ରହିଯାଆନ୍ତୁ ବାବା, ଆପଣ ତାଙ୍କୁ ଅଭିଶାପ ଦିଅନ୍ତୁନି। ମୁଁ ସେ ରସରାଜାକୁ ଦେଖି ମୋ ମନ ଖାଲି ଗୋଲାପୀ ଗୋଲାପୀ ହେଇଗଲାଣି। ଆପଣ ଆମକୁ ଅଭିଶାପ ନ ଦେଇ ଆମକୁ ଆଶୀର୍ବାଦ ଦିଅନ୍ତୁ।
ହଁ, ଆଶୀର୍ବାଦ ଦବୁ? ତ ତମେ ତା ଏଇଠି ବାହା ପଡ଼ିବ ନା କଣ?
ହଁ।
ବାହା ହବ?
ହେଇ, ଆଉ ତାଙ୍କୁ କହୁନ।
ହେଇ ହେଇ, ଶଳା 25 ହାତେ କୂଅରେ 5 ହାତେ ରସି ପକେଇ ପାଣି ବାହାର କଲେ ପାଣି ବାହାରିବ? ବାହା ହେଇଯିବ ତମେ, ଏଇଠି ବାହା ହେଇଯିବ?
ହଁ।
ବାବା।
ହଁ।
ମୁଁ ଭାବୁଛି ଏତେ ଦିନ ହେଲା ମୁଁ ଯାହାକୁ ଅପେକ୍ଷା କରିଥିଲି, ଆସି ହଉଛି ମୋ ରାସେଶ୍ୱରୀ।
ହଁ।
ଆଜି ଆମେ କାମ ସାରିଦେବୁ, ଅସୁବିଧା କଣ?
ଆଜି ତମେ ତ ଯା, ତୋର ତ ରାଶି ଖୋଲିଗଲା, ଆଉ କ'ଣ? ଆଉ ଟଙ୍କା ମାଗୁଥିଲୁ କାହିଁକି? ଆଇ, କାହିଁ ଟଙ୍କା ମାଗୁଥିଲୁ? ତୋର ତ ରାଶି ଖୋଲିଗଲା, ବାହାଘର ହେଇଯିବ, ଆଉ କ'ଣ? ହେଇ, ତୋର ବି ରାଶି ଖୋଲିଗଲା, ତମେ ଦିହାଙ୍କ ବାହା ହବ। ତେଣୁକରି ଗୋଟେ ଗୋଲାପୀ ଗୋଲାପୀ ନୋଟ 2000 ଟଙ୍କିଆ ଏ କମଣ୍ଡଳରେ ପକା, କାମ ସାର, ଗୋଇଂ ଟୁ ହାଉସ୍।
ବାବା, ମୁଁ କାହିଁକି ପଇସା ଦେବି? ଆପଣ ପରା ମୋତେ କହୁଥିଲେ 21 ଦିନ ଏ ମଠରେ ରହିବା ପାଇଁ, ତାହେଲେ ମୁଁ ବାହାରେ ଆସି କେମିତି ତାହେଲେ ହଠାତ୍ କିନି ଖୋଲିଗଲା?
ଗୁଣ୍ଡୁଚି ବାବାଙ୍କ ଚମତ୍କାର, ଏ ଗୁଣ୍ଡୁଚି ବାବାଙ୍କ ଚମତ୍କାର ତ ବାହାଘର ରାଶି ଫିଟିଗଲା।
ବାବା, ଗୋଟେ ଚମତ୍କାର ମନ୍ତ୍ର ପଢି ଆମ ଦି ଜଣଙ୍କର ବାହାଘର କାମ ସାରିଦିଅ।
ହଁ? ଠିକ୍ ଅଛି, ତମେ ଦି ଜଣ କମଣ୍ଡଳ ଉପରେ ହାତ ରଖ, ମୁଁ ଗୋଟେ ଚମତ୍କାରତା କରି ବାହାଘର କଥା ସାରିଦେବି। ତାପରେ ଗୋଲାପୀ ନୋଟଟି 2000 ଟଙ୍କା ସେଠି ପକେଇକି ତମ ରାସ୍ତାରେ ତମେ ଯିବ। ହାତ ଥୁଅ। ଓ ଗୁଣ୍ଡୁଚି ବାବା ଚମତ୍କାର ଦେଖି ବାହାଘର କରେଇଦେବେ। ଓ ତାରାବଳେଶ ମନ୍ଦୋଦରୀ ତଥା ରସିକସ୍ୟ ରାଜେଶ୍ୱରୀ। ଓଁ ଶୁଭମସ୍ତୁ, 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 ଶୁଭ। ହଉ, ଆଶୀର୍ବାଦ କରୁଛି ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତମ ଚଲାପଥ କୁସୁମିତ ହଉ, ଦୀର୍ଘାୟୁ ହୁଅ, ଏଇ ଆଶୀର୍ବାଦ ମୁଁ କରୁଛି। ଆଉ ଗୋଟେ କାମ କର, ସେ କମଣ୍ଡଳରେ ଗୋଟେ ଗୋଲାପୀ ନୋଟ 2000 ଟଙ୍କିଆ ପକେଇ ଦେଇ ତମେ ତମ ରାସ୍ତା ଦେଖ।
ବାବା, ଆ କନ୍ୟା ପିତା କିଏ?
ମୁଁ।
ବର ପିତା?
ମୁଁ ଡୁଆଲ ସିମ୍।
ମାନେ?
ଦିଟାଙ୍କ ପାର୍ଟ ମୋର। କନ୍ୟା ପିତା ମୁଁ, ବର ପିତା ମୁଁ।
ଆଉ ଡାଉରି ଦେବ କିଏ?
କ'ଣ ଡାଉରି? କ'ଣ ମୁଁ ବାବା? ମୁଁ ବାବା ଆଉ ଡାଉରି ଦେବି? ଏଁ?
ନାଇଁ, ଆପଣ ଆମକୁ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ ଦେଇଦେଇଛି।
ଆଜ୍ଞା।
ଆଶୀର୍ବାଦ ମୁଁ କରିଦେଇଛି, ଆଉ ଆଶୀର୍ବାଦ ଦେବାକୁ ପଡ଼ିବନି। ଏଣିକି ତମେ ତ ବାହାଘର ସରିଲା, ତମେ ତମ ରାସ୍ତା ଦେଖ।
ଆଉ ଡାଉରି ଦେବନି?
ଡାଉରି ବାବା କ'ଣ ଡାଉରି ଦେବେ?
ଏଇଟା ହଉଛି ଆଶୀର୍ବାଦ।
ଏଇଟା
ଏ ସେଟା କୁଆଡ଼େ ଧର, କୁଆଡ଼େ ନେଇକି ଯିବ?
ଏ ଢାଳ ଆମେ ନେଇକି ଯିବୁ।
ଏ ଢାଳ ମୁଁ ଦେବି ନାହିଁ।
ଆମେ ନେଇକି ଯିବୁ।
ଆମେ ନେଇକି ଯିବୁ।
ନା, ମୁଁ ଦେବି ନାହିଁ।
ଆମେ ନେଇକି
କିଏ କହିଲା ନେବୁ?
ଏ ଆ ଭିତରେ ମୋର 98,000 ଟଙ୍କା ଅଛି, ଏ ଢାଳକୁ ମୁଁ ଦେବି ନାହିଁ।
ଯିବୁ। ଆମେ ନେଇକି ଯିବୁ।
ନା ନା, ଏ ଢାଳକୁ ମୁଁ ଦେବି ନାହିଁ।
ଆପଣ